ଚିକିତ୍ସା ନାମରେ ଗର୍ଭବତୀ ମହିଳାଙ୍କୁ ବଳାତ୍କାର। ଆଶାକର୍ମୀ ଓ ତାଙ୍କ ସ୍ୱାମୀ କରିଛନ୍ତି ଏହି ଜଘନ୍ୟ କାଣ୍ଡ। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଆ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ। ଏହାକୁ ନେଇ ପରିବାର ଲୋକ ଖାତିଗୁଡ଼ା ଥାନାରେ ଆଶାକର୍ମୀ ପଦ୍ମା ରଞ୍ଜିକାର ଓ ତାଙ୍କ ସ୍ୱାମୀ ଲେଲିଆ ରଞ୍ଜିକାରଙ୍କ ନାମରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସେହି ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଆଶାକର୍ମୀ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଚେକଅପ୍ ପାଇଁ ନେଇଯାଇଥିବାର କହି ତାଙ୍କ ମାଉସୀ ଘରକୁ ନେଇଯାଇଥିଲେ ଏବଂ ସେହିଠାରେ ହିଁ ଆଶାକର୍ମୀଙ୍କ ସ୍ୱାମୀଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଥିଲେ ପୀଡ଼ିତା। ଖାଲି ଏତିକି ନୁହେଁ, ଏହା ସହିତ ଆଶାକର୍ମୀ ଏହାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ ଓ ତାଙ୍କୁ ଏହି ଭିଡ଼ିଓ ଭାଇରାଲ କରିବାର ଧମକ ମଧ୍ୟ ଦେଇଥିଲେ। ଏହି ବିଷୟରେ ଡିଏସ୍ପି ବବିତା ତ୍ରିପାଠୀ କହିଛନ୍ତି, ଏହା ଉପରେ ତଦନ୍ତ ଜାରି ରହିଛି ଏବଂ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ।
ମୋର ଝିଅ କୁମଲି, କୁମଲିର ସାର୍, କୁମଲିର ମୋର ଝିଅ, ମୋର ଝିଅକୁ ଦେଇଛି ଜଗନ୍ନାଥପୁର। ଜଗନ୍ନାଥପୁର ଦେଇକିନା 6 ବର୍ଷ ହେଲାଣି, ଆରି ଗୋଟେ ପୁଅ ହେଲାଣି। ଏବେ ଆରି ଗର୍ଭବତୀ ଅଛି, 5 ମାସ ହେଇଛି। 5 ମାସ ହେଇଛି ପାଇଁ ସେ ଆଶା ଦିଦି ଆସିଲା, ଡାକଲା। ଡାକଲାକୁ ନାଇଁ, ମୁଇଁ ତୋର ସହିତ ଆଇବି ନାଇଁ ବୋଲା। ନାଇଁ, ଯିବା ଆକା, ତୁଇ କାଇଁ ତୋର ଦିନ ଖେଟିଛି କି ତୁଇ ବସିପାରିବୁ ନାହିଁ, ଚାଲ ବସ୍ ଯିବା ବୋଲା। ଗଲା, ତାର ପୁଅ ସହିତ ଗଲା। ପୁଅ ସହିତ ଯାଇକିନା ସାର୍ ପରେ ତାଙ୍କର ଗାଁକୁ ନେଲା। ତାଙ୍କର ଗାଁକୁ ନେଇକିନା ପରେ ତାର ଅଣ୍ଡାକୁ ବାଟରେ ଜଗେଇଥିଲା, ଜଗେଇଥିଲା ତାର ଅଣ୍ଡା। ପରେ ତାର ପୁଅକୁ ଓହ୍ଲେଇ ଦେଇକିନା ଜବରଦସ୍ତି ଝିଅକୁ ତାର ଅଣ୍ଡା ସହିତ ବସିକିନା ଗଲେ। ନାଇଁ, ମୁଇଁ ଆଇବି ନାଇଁ ବୋଲାକୁ, ଦେଖ ତୋକେ ଚାରି ଲୋକକୁ ଡାକବୁ, ରେପ୍ କରବୁ, ଏଠି ମାରିକିନା ଫିଙ୍ଗିଦେବୁ ବୋଲି କହିଲେ। ସେଇଟା ପାଇଁ
କାରଣ ଏଇଟା କ'ଣ ପାଇଁ ହେଲା ବୋଲି ଭାବୁଛ? କ'ଣ ପାଇଁ ସେ କରୁଛି? କ'ଣ ତାଙ୍କର ଭିତରେ କ'ଣ ଶତ୍ରୁତା ଥିଲା?
ଆମେ କିଛି ଜାଣିନୁ। ସେ କିସଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସିଏ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲାଟା ଜାଣିନୁ କି ଆମେ ଶୁଣିନୁ।
ଗତକାଲି ଖତିଗୁଡ଼ା ଥାନାରେ ଭିକ୍ଟିମ୍ ଲେଡ଼ିର ରିପୋର୍ଟ ଅନୁଯାୟୀ କେସ୍ ନମ୍ବର 26 ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ କେସ୍ ଉପରେ ଆକ୍ୟୁଜ୍ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଭିକ୍ଟିମ୍ ଲେଡ଼ିର ଡାକ୍ତର ମାଇନା କରାଯାଇଛି। କେସ୍ ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବୁ ବୋଲି, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ତ ଏଭଳି ଯେଉଁ ଘଟଣା ଘଟିଛି, ଏଟା ଚାଞ୍ଚଲ୍ୟକର ଘଟଣା କହିବେ ଆମ ଉପରେ, କ'ଣ କହିବେ ଆପଣ ଜଣେ ମହିଳା ହିସାବରେ?
ତ ନିଶ୍ଚୟ ମୁଁ ମହିଳା ଯେହେତୁ ତଦନ୍ତ ସମୟରେ ବି ମୋତେ ବହୁତ ଖରାପ ଲାଗିଛି। ଆଉ ଆର କେମିତି ତାକୁ ନ୍ୟାୟ ମିଳିବ ତା ପାଇଁ ମୁଁ ଚେଷ୍ଟା କରୁଛି।